ଆଜି ବିଧାନସଭାରେ ଝଡ଼ ହେଇଛି ନବ ଦାସ ପାଇଁ।
ଏ ଝଡ଼ଟା ଆଗରୁ ହେବାର ଥିଲା। ଏ ଦୁନିଆ ଏମିତି ହେଇଗଲାରେ, ନିଜ ଝିଅ ମଧ୍ୟ ବାପ ମରିଗଲା ପରେ ଗୋଟେ ଏମଏଲଏ ଟିକେଟ୍ ପାଇଁ କୁକୁର ଭଳିଆ ଦୌଡ଼ିଲା। ନିଜ ବାପ ମରିଯାଇଛି, କେମିତି ମଲା, କ'ଣ କଲା, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ତାକୁ ଜାଣିଲେ, ଅନୁଭବ କଲେ। ହେଲେ ତାର ଗୋଟେ ପୁଅ ଆଉ ଗୋଟେ ଝିଅ, ସେମାନେ ଅର୍ଥ ଲୋଭ ପାଇଁ ସେମାନେ କାହାକୁ କିଛି ବି କହିଲେ ନାହିଁ, ଗାଦି ମାଡ଼ି ବସିବା ପାଇଁ ଚୁପ୍ ହେଇ ବସିଗଲେ। ଆରେ, ଏଇ ତ ଦୁନିଆ ନା। ନବ ଦାସ ଭଳିଆ ଲୋକ, ମୁଁ ତ ମୋ ଭାଷାରେ ଭାବେ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ସେ। ତାକୁ ସ୍ୱାସ୍ଥ୍ୟମନ୍ତ୍ରୀ କରାଯାଇଥିଲା ନୁହଁ, ସେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ କାଢ଼ି ନେଇଥିଲା, କାହିଁକିନା ଦମ୍ ଥିଲା ତାର। ଏମିତି ବି ସମୟ ଥିଲା, ସେ ବର୍ତ୍ତମାନ ଉତ୍ତର ଓଡ଼ିଶା କରିଦେଇଥାନ୍ତା, ଆଉ ଗୋଟେ ରାଜ୍ୟ କରିଦେଇଥାନ୍ତା, କିନ୍ତୁ ତାକୁ ଏଇ ମନ୍ତ୍ରୀ ପଦ ଦେଇକି ଚୁପ୍ କରାଯାଇଥିଲା। ବହୁତ ଲୋକ କୁହନ୍ତି, ଆମେ ତ ଦେଖିନୁ ତାକୁ ମାରିଦେଲେ ବୋଲି, ସେ ଚପି ଯାଇଥିଲା। ବର୍ତ୍ତମାନ ପୁଣି ବିଧାନସଭାରେ ସେ ନିଆଁ ଭଳିଆ, ଯେମିତି କହନ୍ତି, ଅଙ୍ଗାର ଜଳିଲାଣି। ଆଗକୁ ଦେଖ କ'ଣ ହେଉଛି। ସବୁବେଳେ ସତ୍ୟର ନ୍ୟାୟ। ନବୀନ ବାବୁ 25 ବର୍ଷ ଶାସନ କଲେ, 25 ବର୍ଷ ଶାସନ କଲେ ନା ନାହିଁ? ଜଗନ୍ନାଥଙ୍କ ପାଖରେ କେତେ ପଇସା ଖର୍ଚ୍ଚ କଲେ? କିନ୍ତୁ ସମୟ ଏମିତି ଆସିଲା, ସେଇ ଜଗନ୍ନାଥ ତାଙ୍କୁ ଏମିତି ଚୋଟ ମାରିଦେଲେ, ଯାହାକି ନବୀନ ଆଜି ଚୁପ୍। 300 ଲୋକ ଯାହା ଘରେ ଜଗୁଥିଲେ, ବର୍ତ୍ତମାନ 30ଟି ଲୋକ ହିଁ ଜଗୁଛନ୍ତି। ସେ 30ଟି ଲୋକ ଏଇଥିପାଇଁ ଜଗୁଛନ୍ତି, କାରଣ ସେ ଅଛନ୍ତି ବର୍ତ୍ତମାନ କ'ଣ ବିରୋଧୀ ଦଳର ନେତା। ସେଟା ଯେ କେତେ ଦିନ ସେ ସମ୍ଭାଳି ପାରିବେ, ତାହା ଭଗବାନଙ୍କୁ ଜଣା। ଆଉ ନବ ଦାସ କେସ୍ କାହିଁକି, ଆହୁରି କେତେ କେସ୍ ଦେଖ ତା ଆଗକୁ ଆଗକୁ ଉଠିବ। ଏଠି ଯୁଦ୍ଧ ଚାଲିଛି। ଦିନ ଥିଲା 8 ବର୍ଷ ବିଜେପି ଆଉ ବିଜେଡ଼ି ଏକକାଳୀନ ମିଶିଥିଲେ। ବର୍ତ୍ତମାନ ତାଙ୍କର ଯୁଦ୍ଧ ଏମିତି ଚାଲିଛି ଯେ କୁହୁଳି କୁହୁଳି ଖାଲି ଜଳୁଛି। ବର୍ତ୍ତମାନ ବିଜେପି ଗୋଟେ ମନ୍ତ୍ରୀ କଲା ଅର୍ଥମନ୍ତ୍ରୀ, ଏପଟରେ ବିଜେଡି ବି କରୁଛି ଅର୍ଥମନ୍ତ୍ରୀ। 70 70 75 ତାଙ୍କର ଯେଉଁ ରହୁଛନ୍ତି ବିରୋଧୀ ଦଳର ନେତା, ସେମାନେ ମଧ୍ୟ ଷ୍ଟ୍ରଙ୍ଗ ଅଛନ୍ତି। ଆମ ପାଇଁ ବହୁତ ସୁବିଧା ହେବ ଆଗକୁ, କାହିଁକିନା କେହି ଏଠି ଚୋରି କରି ଆଉ ଖାଇପାରିବେ ନାହିଁ। ଆରେ, ଗୋଟାଏ ଲୋକ ଘରୁ ବାହାରୁଛି କେଜିଏ ସୁନାକୁ 100 ପ୍ଲଟ୍, ତା ଛଡ଼ା ମଧ୍ୟ 3 କୋଟି ଟଙ୍କା। ଯଦି ଜଣଙ୍କ ପାଖରେ ଏତେ ବାହାରେ, ତାହେଲେ କେତେ ଜଣଙ୍କ ପାଖରେ କ'ଣ ନଥିବ? ତା ଉପର ବାଲା କେତେ ନ ନେଇଥିବ, ସେ ଏମଏଲଏ କେତେ ନ ନେଇଥିବ, ସେ ଇଏ ତଳ ତାର ପୋଜିସନ୍ କେତେ ନଥିବ? ଏକଲା କ'ଣ କେହି କୋଉଠି ଖାଇପାରେ? ପିସି, ଯେଉଁ ପିସି ଶବ୍ଦଟା ଆମେ ଶୁଣିଥିଲେ, ତାହା ଆମେ ସ୍ୱଚକ୍ଷୁର ଦେଖିଲେ। ବର୍ତ୍ତମାନ 6 7 ଜଣଙ୍କୁ ଧରାଗଲାଣି, କାହାର 30ଟା ପ୍ଲଟ୍, କାହାର 20ଟା ପ୍ଲଟ୍, କାହାର 10ଟା ପ୍ଲଟ୍।
80ଟା ପ୍ଲଟ୍।
କେହି ଖାଇବା ପାଇଁ ଏଠି ପାଉନାହାନ୍ତି। ତୁ ଦେଖ, ମାନେ ରାମ ମନ୍ଦିର ପାଖରେ ମୁଁ ଦେଖୁଛି ଏବେ ବି ଭିକାରୀ ଅଛନ୍ତି। ରାସ୍ତାରେ ଦେଖିବ ଯେତେବେଳେ ଯାଉଛି ରାଜମହଲ ଛକରେ ରାତି 10ଟା ବେଳେ ଲୋକ ତଳେ ଶୋଇଛନ୍ତି। ସେମାନେ କ'ଣ ମଣିଷ ନୁହନ୍ତି? ତେଣୁକରି ନବ ଦାସ କଥା ଯାହା ଉଠିଛି, ଆହୁରି ବହୁତ କଥା ଉଠିବ, କୁହୁଳିବ, ସତ୍ୟର ଉନ୍ମୋଚନ ହେବ। କେହି କାହାକୁ ଏଠି ଛାଡ଼ିବେନି, ଏଇଟା ବି ଟିକେ ମନେ ରଖ। ଆଉ ତ ଆମେ ଯେଉଁ ସାମ୍ବାଦିକମାନେ ସବୁ ଅଛନ୍ତି, ସେମାନେ ଆଉ ଟିକେ ଦୃଢ଼ ହେବାକୁ ପଡ଼ିବ। ସବୁବେଳେ ଯେ ଗୋଟାଏ ପଟେ ହେଇଗଲେ ଏଟା ହେବ ନାହିଁ। ସବୁବେଳେ ଜଗନ୍ନାଥ ଅଛନ୍ତି, ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ। ସତ୍ୟ ହିଁ ସତ୍ୟ। ଖାଲି ନବ ଦାସ ନୁହଁ, ତାପରେ ଦେଖ କେତେ କେତେ କେସ୍ ସବୁ ଯେଉଁ ପଡ଼ିଯାଇଥିଲା, ସେ ବଲାଙ୍ଗୀର କେସ୍ ହଉ, ମମିତା ମେହେର କେସ୍ ହଉ, ତମର ପରୀ କେସ୍ ହଉ, ଅରୁଣ ସାହୁ ଯେଉଁ ଏରିଆରେ ନୟାଗଡ଼ର କେସ୍ ହଉ, ତମର ଏଠି ମରିଗଲେଣି ଆମର ଯେ କ'ଣ ତାଙ୍କ ନାଁ ଥିଲେ, ପିପିଲି ବିଧାୟକ, ତାଙ୍କ ସେପଟେ କେସ୍ ହଉ, ସବୁ ଧୀରେ ଧୀରେ ଉନ୍ମୋଚନ ହେବ, ସତ୍ୟର ଉନ୍ମୋଚନ ହେବ।
ମମିତା ମେହେର, ପରୀ।
କେତେ ପଇସା କାହିଁକି ଯେ ମଣିଷ ଲୋଭ କରେ, ତାହା ମୁଁ ଜାଣେ ନା ରେ। ବର୍ତ୍ତମାନ ଦେଖ, ଜେଲକୁ କିଏ ଗଲା? ପୁରୁଷ ଲୋକଟି ଜେଲକୁ ଗଲା, ତା ସ୍ତ୍ରୀ ଏଠି ଆରାମସେ ଖାଉଛି, ପୁଅ ଏଠି ଆରାମସେ ଖାଉଛି, ଝିଅ ଏଠି ଆରାମସେ ଖାଉଛି। ଏତେ ଲୋଭ କାହିଁକି? କେଇ ଦିନ ଆସିଛ ନିଶ୍ଚିତ ଏକା, ଯିବ ବି ନିଶ୍ଚିତ ଏକା। ଏ ଗୋଟେ ମୋହ ସଂସାର ଭିତରେ ପଡ଼ି ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ, ଯେତିକି ସମ୍ଭବ ସେତିକି କଲେ କ'ଣଟା ଅସୁବିଧା ହୁଅନ୍ତାରେ? ଆଉ ମୁଁ ତତେ ନିଶ୍ଚିତ କହୁଛି, ମନେ ରଖ, ତୁ ତ ମୋ ଠାରୁ ବୟସରେ ସାନ, ଏବେ ସାମ୍ବାଦିକତା କରୁଛୁ। ଆମେ ତ ବୁଢ଼ା ହେଇଗଲୁ, ତମମାନଙ୍କ ଉପରେ ଆମେ ନିର୍ଭର କରୁ। ଓଡ଼ିଶାର ସତ୍ୟତାକୁ ଆଖି ଆଗକୁ ଆଣ ଏବଂ ଲୋକମାନଙ୍କ ପାଖରେ ବାଣ୍ଟି ଦିଅ ତମକୁ ପ୍ରଭୁ ବୋଲି। ଦ୍ୱିତୀୟ ସ୍ତମ୍ଭ କହୁଛନ୍ତି ଯେଉଁଟାକୁ, ତମର ଚତୁର୍ଥ ସ୍ତମ୍ଭ କହୁଛନ୍ତି ଆମର କାହାକୁ? ଆମର ମିଡ଼ିଆକୁ। କିନ୍ତୁ ମିଡ଼ିଆ ସେଇଟାକୁ ବଞ୍ଚେଇ ରଖିବା ଉଚିତ ଧୈର୍ଯ୍ୟର ସହିତ, ସାହସର ସହିତ। ବର୍ଷା ହେଉଥିବ, କାକର ତ ମିଡ଼ିଆ ଦେଖିଛୁ, ମାନେ ବର୍ଷା ହେଉଥିବ, ଏତେ ଏତେ ପାଣିରେ ପିଲା ପଶିକି ଯାଉଛନ୍ତି, ତାଙ୍କୁ କୁହାଯାଏ ମିଡ଼ିଆ ବୋଲି। ସମସ୍ତେ କ'ଣ ସେୟା କରୁଛନ୍ତି? ଖଣ୍ଡେ ଖଣ୍ଡେ ମୋବାଇଲ ଧରିଦେଲେ ଖାଲି ମିଡ଼ିଆ ହେଇଯାଏ ନା? ଖଣ୍ଡେ ଖଣ୍ଡେ ଇଏ ଧରିଦେଲେ, ବୁମ୍ ଧରିଲେ ମିଡ଼ିଆ ହେଇଯାଏ ନା? ତମର ଦେଖ, ଗୋଟେ ହାତୀ ଆଜି ଇଏ କରୁଥିଲା, ଆମର ଯେଉଁ ଓଟିଭିର କ'ଣ ସେ ମରିଗଲେ, କେଉଁ ଟାଇପ୍ର କାମ ସେ କରୁଥିଲେ। ଏଇ ଟାଇପ୍ର ବର୍ତ୍ତମାନ ସାମ୍ବାଦିକତା ଦରକାର ଏବଂ ସତ୍ୟ ଉନ୍ମୋଚନ ଦରକାର। ନବ ଦାସ କେସ୍ରେ ନିଶ୍ଚୟ ନ୍ୟାୟ ମିଳିବ, ଏଥିରେ କିଛି ଭାବିବାର ନାହିଁ। କିନ୍ତୁ ଦୁଃଖ ଲାଗିଲା ଏଇଥିପାଇଁ ରେ ବାବା, ତା ନିଜ ପୁଅ ଝିଅ ଗୁଡ଼ା ଚୁପ୍ ହେଇ ବସିଗଲେ ଏଇ ଗାଦି ପାଇଁ। ତା ଝିଅ ଗୋଟେ, ବାପା ମରିଯାଇଛି।
ବାପାକୁ କିଏ ମାରିଲା, କ'ଣ ମାରିଲା, ତାକୁ ଉନ୍ମୋଚନ ନ କରିବା ପାଇଁ ଯାଇ ସେ କହିଲା ମୁଁ ଏମଏଲଏ ପାଇଁ ଛିଡ଼ା ହେବି।
ଆଇନ ତା ବାଟରେ ଯିବ।
ଆଇନ ତା ବାଟରେ ଯିବ। ଏସବୁ ଯେଉଁ ଶିକ୍ଷା ଦିଆଯାଉଥିଲା, ବର୍ତ୍ତମାନ ସବୁ ଆଇନ କୋଉ କୋଉ ବାଟରେ ଯାଉଛି ଦେଖ। ଆଗକୁ ଖାଲି ଦେଖ, ଓଡ଼ିଶାର ଭାଗ୍ୟ କେତେ ଉଜ୍ଜଳ। ମୁଁ ତ ଜାଣୁଛି, ଜଣେ ମୁଖ୍ୟମନ୍ତ୍ରୀ କେଇ ଦିନ ହେଲା ଆସିନାହାନ୍ତି, ସେ ଦରବାର ବସାଉଛନ୍ତି। ପ୍ରତି ସୋମବାର 500 1000 ଲୋକ ତାଙ୍କ ପାଖରେ ଛିଡ଼ା ହେଇପାରୁଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନିଜ ଏମଏଲଏ, ଏମପି ବି ତାଙ୍କ ଘରକୁ ଯାଇପାରୁନଥିଲେ। One man show. ଯେଉଁ ଘରେ, ମନେ ରଖ, ଯେଉଁ ଘରେ ଜ୍ୱାଇଁ ଶାସନ କରିବ ସେ ଘର ରହିବ ନାହିଁ। ଯେଉଁ କହୁଥିଲେ କେନ୍ଦ୍ରାପଡ଼ା ଜ୍ୱାଇଁ, ମୋ ଘର ବି କେନ୍ଦ୍ରାପଡ଼ା। ଏ କେତେ ଥର ଯାଏ ସେ କେନ୍ଦ୍ରାପଡ଼ାକୁ ଜ୍ୱାଇଁ ବେଳେ? ପାଣ୍ଡିଆନ କେତେ ଥର ଯାଏ କେନ୍ଦ୍ରାପଡ଼ା ଜ୍ୱାଇଁ ହିସାବରେ ମ? ଅସମ୍ଭବ କଥା। ଏଗୁଡ଼ା ସବୁ ଦେଖେଇ ହେବା କଥା ଚାଲିଥିଲା। ବର୍ତ୍ତମାନ ଜଗନ୍ନାଥ ମାଡ଼ ଦେଇଛନ୍ତି, ଆଗକୁ ଖାଲି ଦେଖ କ'ଣ ହଉଛି।